ମୁଁ ପୁଣି ଡାକୁଛି, ପୋଲିସ ବାଲା ଅଛନ୍ତି, ମାନେ ଟ୍ରାଫିକ ଉପରେ, ପୁରା ଟ୍ରାଫିକ ଉପରେ। ମୁଁ ତ ଡାକୁଛି, ଭାଇ ଫୋନ୍ ନେଇଗଲା, ଫୋନ୍ ନେଇଗଲା। ମୁଁ ସେଠୁ ପୁରା 1 କିଲୋମିଟର ଦୌଡ଼ି, ପାଖାପାଖି 750 ମିଟର କିଲୋମିଟର ହେବ, ମୁଁ ଦୌଡ଼ି ଦୌଡ଼ି ଡାକୁଛି। ଜଣେ OSRTC ସେ ଯେଉଁ ମୋଡ଼ ପାଖରେ ଜଣେ ଭାଇ ମାନେ ଦେଖିଲେ ତାଙ୍କୁ। ମୋ ପଛରୁ ଜଣେ ବାଇକ୍ ନେଇକି ଆସୁଥିଲେ, ସିଏ ଆସିଲେ, ସିଏ ଦୌଡ଼ି ଦୌଡ଼ିକି ଆସି ତାକୁ ଧରିଲେ। ସେ ଯାଉ ଫୋନ୍ଟାକୁ ଫୋପାଡ଼ି ଦେଇକି ପଳେଇଥିଲା। ନିହାତି ଭାବରେ ମୁଁ ତ ସାର୍ଙ୍କୁ କହୁଛି, ମୁଁ ରିକ୍ୱେଷ୍ଟ କରୁଛି ଯେ ମୋର ଆଜି ଏମିତି ହେଲା, କାରଣ ଆମେ ଫୋନ୍ କିଣୁଛୁ, ଆମେ EMIରେ ଫୋନ୍ କିଣୁ, ଆମେ କମ୍ପିଟେଟିଭ୍ ଛୁଆ, ଆମେ ପାଠ ପଢ଼ି, ମାନେ ପାଠ ପଢ଼ିବା ପାଇଁ କେତେ କଷ୍ଟ କରୁଛୁ। ଆଉ ଯଦି ଆମ ଫୋନ୍ ଏମିତି ଚୋରି ହେଇଯାଉଛି ଅଟୋ ଭିତରୁ ହାତ, ମୋର ଫୋନ୍ ଦୁଇଟା ଚୋରି ହେଇଯାଇଛି। ମୁଁ କେବେ ଫୋନ୍ ବାହାର କରେ ନା।
ଆପଣଙ୍କ ନାଁଟା?
ଦମୟନ୍ତୀ ବିଶ୍ୱାଳ।
କଣ ହେଲା ଏମିତି ହଠାତ୍ ଆପଣ ପାର୍କ ଆସିଥିଲେ, କଣ ହେଲା?
ନା, ମୁଁ ପାର୍କ ଆସିନଥିଲି। ମୁଁ ଜିନିଷ ନେଇକି ଘରକୁ, ମାର୍କେଟରୁ ଘରକୁ ଯାଉଥିଲି। ଘରୁ ଫୋନ୍ କଲେ ଯିବା ପାଇଁ। ମୁଁ ସେଇଠି ବାହାର କରୁଛି ଜଷ୍ଟ ଏଜି ଛକ ଟ୍ରାଫିକ୍ ଜଷ୍ଟ ପାଖରେ, ଆମର ଯେଉଁ ଆଗ ଯେଉଁ ଶୌଚାଳୟ ଥିଲା ସେ ତାରି ପାଖରେ। ସେ ଜଷ୍ଟ ମୋ ଫୋନ୍ଟାକୁ ମୁଁ ଏମିତି ବାହାର କରିଛି, ସେ ଫୋନ୍ଟାକୁ ଧରିକି ଦୌଡ଼ିଲେ।
କୋଉଆଡ଼େ ଆସିଲା ଫୋନ୍ଟା?
ଫୋନ୍ଟାକୁ ମୁଁ ସେପଟେ ସେ ତାଙ୍କୁ ବି ମୁଁ କେଉଁଠି ଦେଖିନି। ଜଷ୍ଟ ମୁଁ ତ ସାଇକେଲରେ ଆସିଥିଲି, ସାଇକେଲଟା ସେଠି ଛିଡ଼ା କରିକି ଫୋନ୍ଟାକୁ, ନା, ବ୍ୟାଗ୍ରୁ ବାହାର କରି ଫୋନ୍ଟା ଧରୁଛି, ଏମିତି ଧରିକି ଖାଲି କଲ୍ କରିବା ପାଇଁ ଘରକୁ। ମୁଁ ପୁଣି ଡାକୁଛି, ପୋଲିସ ବାଲା ଅଛନ୍ତି, ମାନେ ଟ୍ରାଫିକ୍ ଉପରେ, ପୁରା ଟ୍ରାଫିକ୍ ଉପରେ। ମୁଁ ତ ଡାକୁଛି, ଭାଇ ଫୋନ୍ ନେଇଗଲା, ଫୋନ୍ ନେଇଗଲା। ମୁଁ ସେଠୁ ପୁରା 1 କିଲୋମିଟର ଦୌଡ଼ି, ପାଖାପାଖି 750 ମିଟର କିଲୋମିଟର ହେବ, ମୁଁ ଦୌଡ଼ି ଦୌଡ଼ି ଡାକୁଛି। ଜଣେ OSRTC ସେ ଯେଉଁ ମୋଡ଼ ପାଖରେ ଜଣେ ଭାଇ ମାନେ ଦେଖିଲେ ତାଙ୍କୁ। ମୋ ପଛରୁ ଜଣେ ବାଇକ୍ ନେଇକି ଆସୁଥିଲେ, ସିଏ ଆସିଲେ, ସିଏ ଦୌଡ଼ି ଦୌଡ଼ିକି ଆସି ତାକୁ ଧରିଲେ। ସେ ଯାଉ ଫୋନ୍ଟାକୁ ଫୋପାଡ଼ି ଦେଇକି ପଳେଇଥିଲା।
ଫୋନ୍ଟା କୋଉଠି ପକେଇଥିଲା?
ଫୋନ୍ଟା OSRTC ଆଗରେ ପକେଇଥିଲା।
କୋଉଠି ଧରା ପଡ଼ିଲା?
ସେଇଟା ମୁଁ ପୋଲିସକି ବି କହିଲି। ପୋଲିସ ସାର୍ କହିଲେ, ଜଣେ ସାର୍ଙ୍କୁ କହିଲି, କହିଲେ ଫୋନ୍ ପାଇଲେ? ମୁଁ କହିଲି ହଁ। ମୁଁ ସାର୍ ତାଙ୍କୁ ଧରୁନାହାନ୍ତି। ସାର୍ କହିଲେ ହଁ, ସେ ତ ଫୋନ୍ ପାଇଲେ ତ। ଆଉ ସେଇ କଥା ତ କହୁଛି, ଦିନ 12ଟାରେ ଯଦି ଫୋନ୍ ଚୋରି ହେବ, ଆଉ ତାକୁ ଭୁବନେଶ୍ୱର କେତେ ସୁରକ୍ଷିତ ଏଇଥିରୁ ମାନେ ଜାଣିବେ, ଆଉ କ'ଣ କରିବୁ?
ପୋଲିସ ଜାଗୃତ ହବା ଦରକାର।
ନିହାତି ଭାବରେ ମୁଁ ତ ସାର୍ଙ୍କୁ କହୁଛି, ମୁଁ ରିକ୍ୱେଷ୍ଟ କରୁଛି ଯେ ମୋର ଆଜି ଏମିତି ହେଲା, କାରଣ ଆମେ ଫୋନ୍ କିଣୁଛୁ, ଆମେ EMIରେ ଫୋନ୍ କିଣୁ, ଆମେ କମ୍ପିଟେଟିଭ୍ ଛୁଆ, ଆମେ ପାଠ ପଢ଼ି, ମାନେ ପାଠ ପଢ଼ିବା ପାଇଁ କେତେ କଷ୍ଟ କରୁଛୁ। ଆଉ ଯଦି ଆମ ଫୋନ୍ ଏମିତି ଚୋରି ହେଇଯାଉଛି ଅଟୋ ଭିତରୁ ହାତ, ମୋର ଫୋନ୍ ଦୁଇଟା ଚୋରି ହେଇଯାଇଛି। ମୁଁ କେବେ ଫୋନ୍ ବାହାର କରେ ନା।
କ'ଣ ପ୍ରିପାରେସନ୍ କରୁଥିଲେ ଆପଣ?
କମ୍ପିଟେଟିଭ୍ ପାଇଁ, ଗଭର୍ଣ୍ଣମେଣ୍ଟ OSI, ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ସବୁ।
ମୋବାଇଲ କେତେ ଟଙ୍କାର? କୋଉ ମୋବାଇଲ?
ଏଇଟା 15,000, ମୋର EMI ସହିତ 15,000 ପଡ଼ିଛି ମୋର। ଏବେ ଆହୁରି ଜୁନ୍ ମାସ ଅଛି ଗୋଟେ ଲାଷ୍ଟ EMI। ମୋ ଜୀବନ ମାନେ ତା ଭିତରେ ଗୋଟେ କେତେ ଜିନିଷ ଅଛି।
ଯେତେବେଳେ ମୋବାଇଲ ପଳେଇଲା ହାତରୁ, ଆପଣ ଭାବିଥିଲେ ସେ ମୋବାଇଲଟା ପାଇଯିବି ବୋଲି?
ମୁଁ ଦୌଡ଼ିଥିଲି, ମୋ ଜୀବନ ମାନେ ସେ ଚାଲିକି ଯେହେତୁ ଯାଉଥିଲା, ମୁଁ ଡାକ ଛାଡ଼ି ଛାଡ଼ିକା ଚାଲିକି ଦୌଡ଼ିଥିଲି। ମୁଁ ତାକୁ ଯେତେ ଯାହା ହଉ, ମୁଁ ଦୌଡ଼ିବାରେ ମୋ ଫୋନ୍ଟା ହଜିଛି। ମୁଁ କେତେ କଷ୍ଟ କରି ଫୋନ୍ କିଣିଛି, ମୋ ଫୋନ୍ ଛାଡ଼ିଦେବି?
ନା, ଆପଣ ଭାବିଥିଲେ ମୋବାଇଲଟା?
ଦୌଡ଼ିଥିଲି ତ ଦେଖାଯାଇଥାନ୍ତା, ଯାହା ହେଇଥାନ୍ତା। ଭାବିବା ପାଇଁ ତ ସମୟ ଥିଲା ନା।
ଆଟାକ୍ କରିଥାନ୍ତା ଚୋର।
ଆଟାକ୍ କରିଥାନ୍ତା, ମୁଁ ଛାଡ଼ିଥାନ୍ତି। ଯେତେ ମୋ ଜୀବନ ମୋ ଫୋନ୍ ଗଲା, ମୋ EMI ସୁଝିନି ଆହୁରି।
ଫୋନ୍ ପାଇଁ।
ଆଉ କ'ଣ କରିଥାନ୍ତି? ପୋଲିସରେ ଏମିତି ଥରେ ହଜିଥିଲା, FIR ଦେଇଥାନ୍ତି, ରହିଥାନ୍ତି ଚୁପଚାପ, ଆଉ କ'ଣ କରିଥାନ୍ତି? ହଁ, ସେ ତ ବହୁତ ଅସୁବିଧା ହେଉଛି ନା। ଏମିତି ଆଉ ଥରେ ଅଟୋରେ ନେଇଯାଇଥିଲେ, ଏମିତି ତ ବହୁତ ଅସୁବିଧା ହେଉଛି। ଆଗରୁ ଥରେ ଅଟୋ ଭିତରୁ ହାତ ପୁରେଇ ନେଇଯାଇଥିଲେ। ଆଉ ଥରେ ଫାୟାର ଷ୍ଟେସନ ପାଖରେ, ନା, ସେ ଆଉ କ'ଣ ମିଳିଲା? ସେ ଆଉ ଗୋଟେ ଆଉ ମିଳିଲାନି। ଆଉ ଥରେ ଫାୟାର ଷ୍ଟେସନ ପାଖକୁ ଯାଇଥିଲା।